ଜଗତସିଂହପୁର ତହସିଲ ଫତେପୁର ପଞ୍ଚାୟତ ପ୍ରତାପପୁର ନିକଟରେ ମାଟି ମାଫିଆଙ୍କ ଉପରେ ଜିଲ୍ଲାପାଳ ଓ ଏସ୍ପିଙ୍କର ରାତି ଅଧିଆ ଚଢ଼ାଉ କରିଛି ଏବଂ 10ରୁ ଉର୍ଦ୍ଧ୍ୱ ମାଟି ବୋଝେଇ ହାୱା, 7ରୁ ଅଧିକ ଜେସିବି ଜବତ କରିବା ସହିତ 8 ଜଣ ଚାଳକ ଓ ମାଟି ମାଫିଆଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନ ହେଲା ସରକାରୀ ଜାଗାରୁ ଏହି ମାଟି ମାଫିଆମାନେ ବେଆଇନ ଭାବରେ ମାଟି ଉଠାଇ ନେଉଥିଲେ। ଏକ ମାସ ତଳେ ଜନୈକ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଏହି ମାଟି ମାଫିଆ। ଗତ ଗୁରୁବାର ସନ୍ଧ୍ୟାରେ ଭିସି ମାଧ୍ୟମରେ ବାଲି ଓ ମାଟି ମାଫିଆଙ୍କୁ ସାବାଡ଼ କରିବା ପାଇଁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏହାର କିଛି ଘଣ୍ଟା ପରେ ଆକ୍ସନ ମୋଡ୍କୁ ଆସିଥିଲେ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି। ଏହି ମାଟି ଚୋରି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଓ ସରକାରୀ ଜାଗାରୁ ଏମାନେ ବେଆଇନ ଭାବରେ ମାଟି ଉଠାଇ କେଉଁଠିକି ଚାଲାଣ କରୁଥିଲେ ଏବଂ କାହା ଛତ୍ର ଛାୟା ତଳେ ରହି ଏମାନେ ଏପରି ନିରାପଦରେ ମାଟି ଲୁଟୁଥିଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲି ମାଫିଆ ଓ ଇଟାଭାଟି ମାଫିଆଙ୍କ ପରେ ଏବେ ମାଟି ମାଫିଆଙ୍କ ଉପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍କୁ ଆସିବା ଘଟଣା ମାଫିଆମାନଙ୍କ ନିଦ ହଜାଇ ଦେଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।